ମୁଁ ତୁମକୁ ଗତ ଥରକ ଏଇ ଗୋଟା ପଢ଼େଇଥିଲି, ମାନେ କହିଦେଇଥିଲି ଯେ ବୋଧଜ୍ଞାନ ପରୀକ୍ଷଣ ମାନେ କ'ଣ ଆଉ ବୋଧଜ୍ଞାନ ପରୀକ୍ଷଣର ନିୟମାବଳୀ, ପରୀକ୍ଷାରେ କେମିତି କେମିତି ପ୍ରଶ୍ନ ଉତ୍ତର ପଡ଼ିବ ଆଉ କେତେ ମାର୍କିଆ ପଡ଼ିବ, ବୋଧଜ୍ଞାନ ପରୀକ୍ଷଣ କହିଲେ କ'ଣ ବୁଝ, ବୋଧ କାହାକୁ କହନ୍ତି ବୋଧଜ୍ଞାନ ପରୀକ୍ଷଣ, ଆଉ ବୋଧଜ୍ଞାନ ପରୀକ୍ଷଣ କେମିତି କରାଯାଏ, ଏ କଥା ସବୁ କହିଥିଲି ଗତ କ୍ଲାସ୍ରେ। ତ ଏବେ ମୁଁ ତୁମକୁ ତୁମ ବହିରେ ଯେଉଁ ପ୍ରଥମ ଦେଇଛି ଗଦ୍ୟାଂଶ ଗୋଟେ, ସେ ଗୋଟା ପଢ଼େଇଦେବି, ବୁଝେଇଦେବି। ସେଇଠୁ ପଢ଼େଇ ବୁଝେଇଲା ପରେ ତାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନଟା କେଉଁ ଧାଡ଼ିରେ ଅଛି, ତ ମୁଁ କହିଥିଲି ତାର ଗୋଟେ ନିୟମ, ପ୍ରଥମେ ପ୍ରଶ୍ନର ଉତ୍ତର କେଉଁ ଧାଡ଼ିରେ ଅଛି ତାକୁ ନିର୍ଦ୍ଦିଷ୍ଟ କରିବ, ଚିହ୍ନିତ କରିବ। ସେଇଠୁ ତାପରେ ସେଇ ଧାଡ଼ିକି ଲେଖିବ। ଲେଖିଲା ପରେ ତାକୁ କ'ଣ କରିବ ନା ନିଜ ଭାଷାରେ ଲେଖିବ। ତ ଏବେ ମୁଁ ମୋ ଭାଷାରେ ବୁଝେଇଦେବି, ତାପରେ ତୁମେ ବୁଝିବ, ବୁଝିଲା ପରେ ତୁମେ ନିଜେ ଲେଖିକିରି ମୋତେ ଦେଖେଇବ। ଆଚ୍ଛା, କେମିତି ଲେଖା ହେବ ବି ମୁଁ ବୁଝେଇଦେବି। ଧର ନିଜ ଭାଷାରେ ମୁଁ ମୋ ଭାଷାରେ ବୁଝେଇବି, ତମେ ତମମାନଙ୍କ ଭାଷାରେ ବୁଝେଇବ, ଲେଖିବ। ତେବେ ତମର ଗଦ୍ୟାଂଶ, ପ୍ରଥମ ଗଦ୍ୟାଂଶ ହେଉଛି, ଖବର ମିଳିସାରିଥିଲା ଯେ ବଡ଼ଲାଟ ଶେଷ ବର୍ଷ ଶେଷ ପୂର୍ବରୁ ଓଡ଼ିଶା ଆସିବେ। ସେଥିପାଇଁ ବଙ୍ଗଳାର ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଶାର ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ହୋଇଯାଇଥିଲା। ଅମଲା ମହଲରେ ହଇଚଇ। ତରଙ୍ଗହୀନ ଓଡ଼ିଆ ମାଟିରେ ବି ସୃଷ୍ଟି ହୋଇଥିଲା ଗୋଟାଏ ନୂଆ ଜାଗରୁକତା। ପିଲାଏ, ଯଦି ତମ ଘରକୁ ତମ ମାମୁଁ, ପିଇସା, ମଉସା କେହି ଜଣେ ତମର ଭାରି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଯିଏ ବାହାରେ ରହନ୍ତି, ଦୀର୍ଘ 5 ବର୍ଷ ପରେ କି 3 ବର୍ଷ ପରେ କି 2 ବର୍ଷ ପରେ କି 6 ମାସ ପରେ ଘରକୁ ଆସୁଛନ୍ତି ତୁମ ଘରକୁ, ତାହେଲେ ତମମାନଙ୍କ ମନରେ ବ୍ୟଗ୍ରତା ସୃଷ୍ଟି ହେବ କି ହେବନି? ଏଇ ମାମୁଁ ଆସିବେ, ମାମୁଁ 6 ମାସ ହେଲା ଆସିନାହାନ୍ତି, ତମକୁ ଅଷ୍ଟମୀକି ପୋଢ଼ୁଆଁ କରିବାକୁ ଆସିବେ, ନିହାତି କ'ଣ କ'ଣ ଆଣିବେ ବି ତମେ ଭାବୁଥିବ, ମାମୁଁ ଏଇଟା ଆଣିଥିବେ, ମାମୁଁ ସେଇଟା ଆଣିଥିବେ। ତାପରେ ଭାବୁଥିବ, ବୋଉକୁ କହୁଥିବ, ବୋଉ ଏଇଟା କରିକି ରଖ, ମାମୁଁ ଆସିଲେ ଖାଇବାକୁ ଦେବୁ, ସେଇଟା କରିକି ରଖ, ତାଙ୍କ ପୁଅ ପାଇଁ ଘରକୁ ପଠେଇବୁ, ଇତ୍ୟାଦି ଇତ୍ୟାଦି। ତମ ମନ ଭିତରେ ବ୍ୟଗ୍ରତା ସୃଷ୍ଟି ହୁଏ। ଏଇଟା ଗୋଟେ ଅତି ଛୋଟିଆ ଜିନିଷ। ଯେତେବେଳେ ଆମର ଯଦି ଆମେ ଦେଖୁଥିବା ଟିଭିରେ ସବୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି ନା ହେଉନି? ତା ପୂର୍ବରୁ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶାକୁ, ରାଷ୍ଟ୍ରପତି ଆସିଥିଲେ ରମାଦେବୀ କଲେଜକୁ, କିଭଳି ଭାବରେ ସବୁ ସାଜସଜା, ପୋଲିସ ଛାଉଣି, ମାନେ କେତେ ଜାଗ୍ରତ ହେଇଥିଲା ଭୁବନେଶ୍ୱର ସହର, ଓଡ଼ିଶା ରାଜ୍ୟ କେତେ ଜାଗ୍ରତ ହେଇଯାଉଛି, କେତେ ସବୁ ବିଭାଗରେ ମାନେ ପ୍ରଧାନମନ୍ତ୍ରୀ ଆସିବେ ବୋଲି କି ରାଷ୍ଟ୍ରପତି ଆସିବେ ବୋଲି କିଭଳି ଭାବରେ ଆୟୋଜନ ଚାଲୁଛି, ସତର୍କତା ଅବଲମ୍ବନ ହେଉଛି। ଠିକ୍ ସେଇଭଳି ତମର ଗଦ୍ୟାଂଶ କହୁଛି ଯେ ଖବର ମିଳି ସାରିଥିଲା ଯେ ବଡ଼ଲାଟ ବର୍ଷ ଶେଷ ପୂର୍ବରୁ ଓଡ଼ିଶା ଆସିବେ। ଏଇଟା ହେଉଛି ପରାଧୀନ ଭାରତର କଥା, କାରଣ ସେତେବେଳେ ବଡ଼ଲାଟ ଶାସନ ଥିଲା। ବଡ଼ଲାଟ ମାନେ ବିଦେଶୀ ଶାସକ ଆମକୁ ଶାସନ କରୁଥିଲେ। ବଡ଼ଲାଟ କିଏ ବର୍ତ୍ତମାନ ଗଦ୍ୟାଂଶରେ କହିନି। ସେଥିପାଇଁ ବଙ୍ଗଳାର ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ିଯାଇଥିଲା। ସେଥିପାଇଁ ଓଡ଼ିଶାରେ ବଙ୍ଗଳା ସେତେବେଳେ କଲିକତା, ତ ସେତେବେଳେ ଆମ ଓଡ଼ିଶା ଅନ୍ତର୍ଭୁକ୍ତ ସିଏ। ତ ସେ କହୁଛନ୍ତି ସେଥିପାଇଁ ବଙ୍ଗଳାର ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ିଯାଇଥିଲା। ଓଡ଼ିଶା ପ୍ରଦେଶ ଥିଲା ଆଉ ଓଡ଼ିଶାର ଯିଏ ସରକାର ଥିଲେ ତାଙ୍କ ଭିତରେ ତତ୍ପରତା ଅର୍ଥାତ୍ ଚଞ୍ଚଳତା, କ୍ଷିପ୍ରତା ପ୍ରକାଶ ପାଇଥିଲା ଯେ ବଡ଼ଲାଟ ଆସିବେ। ଓଡ଼ିଶାର ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ହୋଇଯାଇଥିଲେ। ଓଡ଼ିଶାର ପ୍ରତ୍ୟେକ ବିଭାଗର ପ୍ରଶାସନ ବିଭାଗ ସତର୍କ ହୋଇଯାଇଥିଲେ ଯେ ବଡ଼ଲାଟ ଆସିବେ ବର୍ଷ ଶେଷ ପୂର୍ବରୁ। ଅମଲା ମହଲରେ ହଇଚଇ। ଅମଲା ମହଲରେ ଯେଉଁଟା ଅମଲା କହିଲେ କିରାନୀ ଶ୍ରେଣୀ, ଯେଉଁମାନେ କାଗଜପତ୍ର କାମ କରନ୍ତି, ତ ସେଇଠି ସବୁ କେଉଁଠି କ'ଣ କାଳେ ଭୁଲ ଭଟକା ରହିଯିବ, ବଡ଼ଲାଟ ସେଥିପାଇଁ କୈଫତ ମାଗିବେ, ଏକ୍ସପ୍ଲାନେସନ୍ ମାଗିବେ, ଯାହାକୁ କହନ୍ତି କୈଫତ ମାଗିବେ, କେଉଁଠି କ'ଣ କରିବେ। ତେଣୁ ସେଥିପାଇଁ କାଗଜପତ୍ର ପୁରା ଠିକ୍ଠାକ୍ ସବୁ ହେଉଥାଏ। ତରଙ୍ଗହୀନ ଓଡ଼ିଆ ମାଟିରେ ବି ସୃଷ୍ଟି ହୋଇଥିଲା ଗୋଟାଏ ନୂଆ ଜାଗରୁକତା। ତରଙ୍ଗହୀନ, ତରଙ୍ଗ କହିଲେ କ'ଣ? ଏଇଠି ତମେ ତରଙ୍ଗ ଅର୍ଥ ବୁଝିପାରିବ, ସଜଡ଼ା, ସୁନ୍ଦର ଏବଂ ମାନେ ଆନନ୍ଦ, ଆମୋଦଦାୟକ, ଏଇଭଳି ଯେ ଅର୍ଥରେ ତମେ ବୁଝିପାରିବ। ଅର୍ଥାତ୍ ଓଡ଼ିଆ ମାଟି ଗୋଟାଏ ଦୁଃଖାପ୍ଲୁତ ମାଟି।
ସବୁବେଳେ ଯେହେତୁ ପରାଧୀନ ଭାରତ, ପରାଧୀନ ଓଡ଼ିଶା, ନିଶ୍ଚିତ ଭାବରେ ଓଡ଼ିଆଙ୍କ ମନ ଭିତରେ ଦୁଃଖ ଥିବ। ତେଣୁ ତରଙ୍ଗହୀନ ଅର୍ଥାତ୍ ସୁଖହୀନ। ତେଣୁ ତାରି ଭିତରେ ବି ଜାଗରୁକତା ସୃଷ୍ଟି ହେଇଥିଲା, ଆନନ୍ଦ ସୃଷ୍ଟି ହେଇଥିଲା ଯେ ବଡ଼ଲାଟ ଆସିବେ। ଗୋଟାଏ କିଛି ଲାଗୁଥିଲା କାଳେ କିଛି ଗୋଟାଏ କରିଦେଇଯିବେ ଓଡ଼ିଆ ମାଟି ପାଇଁ ଭଲ କାମ, କାଳେ ଆମର କିଛି ଗୋଟାଏ ଉନ୍ନତି କରିଦେଇକିରି ଯିବେ। ମଧୁସୂଦନଙ୍କ ଗୋଡ଼ କିନ୍ତୁ ଏଠି ସେଠି ପଡ଼ୁଥିଲା। ସେ ଜାଣିଥିଲେ ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ପର ଥିଲେ କ'ଣ ହୁଏ? ଉଡ଼ନ୍ତି। ପକ୍ଷୀର ପର ଥାଏ, ଉଡ଼େ, ଉଡ଼ିକିରି ସେ ଯାଏ। ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ। ତ ସେ କବିତାରେ କୁହାହେଇଛି, ଯଦି ମୋର ବିହଙ୍ଗ ପକ୍ଷ ଥାନ୍ତା, ନିର୍ବାସିତ ଜଣକ କହୁଛି, ମୋର ଯଦି ବିହଙ୍ଗ ପକ୍ଷ ଥାନ୍ତା, ମୁଁ ଉଡ଼ି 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 ଯାଇ ସମୁଦ୍ର ପାର ହେଇକିରି ଯାଇ ମୋ ନିଜ ଲୋକଙ୍କୁ ଦେଖିଦେଇ ଆସନ୍ତି। କିନ୍ତୁ ଏଇଠି କହୁଛନ୍ତି ଯେ ପର ଲଗେଇବା ଅର୍ଥାତ୍ ଉନ୍ନତି କରିବା, ଉନ୍ନତି ପଥ ମାନେ ବିକାଶ କରିବା, ଉନ୍ନତି କରିବା। ସେ କହୁଛନ୍ତି ଥରେ ଭାରତ ମାନେ ସେ ଜାଣିଥିଲେ ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ଗୋଟେ ଓଡ଼ିଶା ବିଲି ନିଜକୁ ପରିଚିତ କରିବା, ଓଡ଼ିଶା ନିଜେ ପରିଚିତ ହେବା, ଅର୍ଥାତ୍ ଓଡ଼ିଶାର ଉନ୍ନତି ହେଲେ ଯାଇକିରି ଓଡ଼ିଶାର ସ୍ଥିତି ସେଇଭଳି ଦୃଢ଼ ହେଲେ ଓଡ଼ିଶା ଓଡ଼ିଶା ଭଳିଆ ଲାଗିବ। ତେଣୁ ପର ଲାଗିଲେ ଅର୍ଥାତ୍ ଉନ୍ନତି ହେଲେ ସରକାରଙ୍କ ବିନା ଆଶୀର୍ବାଦରେ ଉନ୍ନତି ହେଇପାରିବ ନାହିଁ, ସରକାରଙ୍କ ବିନା ସହାୟତାରେ ଓଡ଼ିଶା ଅଗ୍ରଗତି କରିପାରିବ ନାହିଁ। ଏକଥା ମଧୁବାବୁ ବୁଝିଥିଲେ। ଥରେ ଭାରତର ଶାସନ ମୁଖ୍ୟ କଥାଟାକୁ ବୁଝିଗଲେ ଆଉ ତେଣିକି ଅସୁବିଧା ନାହିଁ। ଭାରତର ଶାସନ ମୁଖ୍ୟ ଯଦି ଏଇ କଥାଟାକୁ ବୁଝିଯିବେ ଯେ ସରକାରଙ୍କ ବିନା ଆଶୀର୍ବାଦରେ ଓଡ଼ିଶା ଉନ୍ନତି ହେଇପାରିବନି, ଏଇ କଥାଟା ଯଦି ବୁଝିଯିବେ ତାହେଲେ ଆଉ କିଛି ଅସୁବିଧା ହେବନି। ସେଥିରେ ସେ ପାଇସାରିଥିଲେ ପ୍ରଥମ ସଫଳତା। ବଡ଼ଲାଟ ଯେ ଓଡ଼ିଶା ଆସୁଛନ୍ତି ତାହା କାହାର ଉଦ୍ୟମ ଯୋଗୁଁ? ସେତେବେଳେ ମଧୁବାବୁ ଥାନ୍ତି ଓଡ଼ିଶାର ପୁଅ, ଯିଏ ଥାନ୍ତି ଭାରତର ପ୍ରଥମ ଓକିଲ, ବାରିଷ୍ଟର। ତେଣୁ ତାଙ୍କରି ସାହାଯ୍ୟରେ, ତାଙ୍କରି ସହାୟତାରେ, ତାଙ୍କରି ଉଦ୍ୟମରେ, ତାଙ୍କରି ପ୍ରଚେଷ୍ଟାରେ, ପିଲାଏ ଲକ୍ଷ୍ୟ କରୁଥିବ ମୁଁ କହିଲା ବେଳେ ମୁଁ କେତେଟା ଶବ୍ଦ କହୁଛି ଗୋଟିଏ ଶବ୍ଦ ପାଇଁ। ହୁଏତ ତମେ ମନେ ରଖିପାରିଲେ ଚାରିଟା ଭିତରୁ ଗୋଟାଏ ଲେଖିବ, ସମସ୍ତେ ତ ଗୋଟାଏ ପ୍ରକାର ଲେଖିବନି ନା। କିଏ ଏଇଟା ପ୍ରଚେଷ୍ଟା ଲେଖିବ, କିଏ ଉଦ୍ୟମ ଲେଖିବ, କିଏ ଚେଷ୍ଟା ଲେଖିବ, କିଏ ମାନେ ଆଉ ଯେଉଁ ପ୍ରତିଶବ୍ଦ କହୁଛି ତାକୁ ଲେଖିବ। ଲେଖିଲେ ତମେ ତମ ନିଜ ଭାଷା ବୋଲି ତମକୁ ଯେତେବେଳେ ଖାତା ଦେଖିବେ ଅଧ୍ୟାପକ ତମର ପରୀକ୍ଷାରେ, ସେତେବେଳେ ସେ ଜାଣିପାରିବେ ଯେ ଇଏ ପିଲା ପ୍ରକୃତ କ୍ଲାସ୍ କରିଛି ଏବଂ ମନରୁ ଲେଖିଛି। ତେଣୁ ସେ କହୁଛନ୍ତି ଯେ ବଡ଼ଲାଟ ଯେ ଓଡ଼ିଶା ଆସୁଛନ୍ତି ତାହା କାହାର ଉଦ୍ୟମ ଯୋଗୁଁ, କାହାର ଉଦ୍ୟମ, କାହାର ପ୍ରଚେଷ୍ଟା? ନିଶ୍ଚିନ୍ତ ଭାବରେ ତା ପଛରେ ମଧୁବାବୁଙ୍କର ହାତ ଅଛି, ଉଦ୍ୟମ ରହିଛି, ପ୍ରଚେଷ୍ଟା ରହିଛି, କର୍ମତତ୍ପରତା ରହିଛି ମଧୁବାବୁଙ୍କର। ଅକ୍ଟୋବର ଡେଇଁ ନଭେମ୍ବର ଆସିଯାଇଥିଲା। ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗେଇ ଦେଇଥିଲେ ମଧୁସୂଦନ। ତାରକସିର ଇନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେଇ ସେ ମୁଗ୍ଧ କରିଦେବେ ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନଙ୍କ ଆଖି ଦୁଇଟିକୁ। ସେତେବେଳେ ଏତେବେଳେ ଆମେ ଜାଣିଲେ ଯେ କର୍ଜନ ଥିଲେ ଭାଇସରାୟ, ଅର୍ଥାତ୍ ବଡ଼ଲାଟ। ଆମେ ଯେଉଁ ପ୍ରଥମ ଧାଡ଼ିରେ ଦେଖିଥିଲେ ଯେ ବଡ଼ଲାଟ ଆସୁଛନ୍ତି, କିଏ ନା କର୍ଜନ। ଏବେ ଆମେ ଜାଣିଲେ ଲର୍ଡ଼ କର୍ଜନ ଆସୁଛନ୍ତି। ତେବେ ସେତେବେଳେ ତାରକାସି କାରଖାନା, ସୁନାର ତାରକାସି କାରଖାନା ଥିଲା ମଧୁବାବୁଙ୍କର। ପ୍ରକୃତରେ ଜୋତା କାରଖାନା, ତାର କାରଖାନା, ଯେଉଁ ତାରକସିର ସୁନାର କାରଖାନା ଯେଉଁ କରିଥିଲେ, ତାରକସି କାରଖାନା, ସେଗୁଡ଼ା ମଧୁବାବୁ କରିଥିଲେ ଏବଂ ମଧୁବାବୁ ସେଥିପାଇଁ ବହୁତ ଲସ୍ ମଧ୍ୟ ହେଇଛି ମଧୁବାବୁଙ୍କର। ଜମିବାଡ଼ି ବିକ୍ରି କରିକିରି ସେ ଓଡ଼ିଶାର ମାନେ ପ୍ରଚାର କରିବା ପାଇଁ, ଯେ ଓଡ଼ିଶାର ଭଲ କାମ ଏକଥା ପ୍ରଚାର କରିବା ପାଇଁ, କଞ୍ଚାମାଲ, ଭଲ କଞ୍ଚାମାଲ ତିଆରି କରିବା ପାଇଁ ସେ ତାଙ୍କ ବ୍ୟକ୍ତିଗତ ଜମି ବାଡ଼ି ମଧ୍ୟ ବିକି ଦେଇଥିଲେ। ବିକିକିରି ତା ଦେହରେ ପଇସା ଖର୍ଚ୍ଚ କରିଥିଲେ। ଏଇଭଳି ଲୋକ ସେ ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ନାଁ କରିବା ପାଇଁ ସେ କ'ଣ କରିଥିଲେ ନା ନିଜର ବ୍ୟକ୍ତିଗତ ସମ୍ପତ୍ତି ମଧ୍ୟ ହରେଇ ବସିଥିଲେ। 100 ବର୍ଷ ଧରି ଇଂରେଜ ସରକାର ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସାରା ଭାରତ ଭୂଖଣ୍ଡରେ ଶାସନ ବିସ୍ତାର କରିଛନ୍ତି। ମାତ୍ର ପ୍ରଥମ ଥର ପାଇଁ ଶାସନର ସର୍ବୋଚ୍ଚ କର୍ତ୍ତା ଆସୁଛନ୍ତି ଉତ୍କଳ। କିଛି କମ୍ ନୁହେଁ ଏ ସୁଯୋଗ। ପିଲାଏ, ଯଦି ଆମେ ଏବେ ଗୋଟେ ଏମିତି ସୁଯୋଗ ଆସିବ, ମୁଖ୍ୟମନ୍ତ୍ରୀ ଆସି ଆମ କଲେଜରେ ପହଞ୍ଚିବେ। ସତରେ ଆମେ କ'ଣ କହିବା, କି ଭାଗ୍ୟ ଆମର, ଆମ କଲେଜକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଆମର ଗୋଟେ ଏତେ ଛୋଟିଆ କଲେଜ, ଗାଁ ଭିତରେ କଲେଜ, କିନ୍ତୁ ଆମ କଲେଜକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏଇଟାକୁ ଆମେ ଗୋଟେ କ'ଣ ପରମ ସୌଭାଗ୍ୟ ବୋଲି ଭାବିବାନି କି? ଠିକ୍ ସେହି ନ୍ୟାୟରେ ମଧୁବାବୁ ବି ସେତେବେଳେ ଭାବୁଥିଲେ ଯେ ବଡ଼ଲାଟ ଓଡ଼ିଶା ଆସୁଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହେଁ, କମ୍ ଭାଗ୍ୟର କଥା ନୁହେଁ, କିଛି କମ୍ ନୁହେଁ ଏ ସୁଯୋଗ। ଏ ସୁଯୋଗଟା ଗୋଟେ କମ୍ ଛୋଟିଆ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଅନେକ ବର୍ଷ ତଳେ ଭାଇସରାୟ ଲର୍ଡ଼ ମେଓ ଓଡ଼ିଶା ପରିଦର୍ଶନରେ ଆସିବାର ଯୋଜନା ହୋଇଥିଲା। ତାହା ଥିଲା 1872 ସନର କଥା। 72 ସନ, ସେତେବେଳେ ସାଲ ସନ, ତେଣୁ 72 ମସିହାର କଥା, 1872 ମସିହାର କଥା। କିଏ ଆସିଥିଲେ ନା ଭାଇସରାୟ ଲର୍ଡ଼ ମେଓ ଓଡ଼ିଶା ପରିଦର୍ଶନରେ ଆସିବାର ଯୋଜନା ହୋଇଥିଲା 72 ମସିହାରେ, 1872ରେ। ସେହି ଫେବୃଆରୀରେ ଆଣ୍ଡାମାନ ଦ୍ୱୀପର ପରିଦର୍ଶନ ସାରି ଜଳ ଜାହାଜରେ ସେ ଆସିଥାନ୍ତେ ଓଡ଼ିଶା। କିଏ? ମେଓ ଆସିଥାନ୍ତେ ଓଡ଼ିଶା 1872ରେ। ମାତ୍ର ହାୟ, ସେଇଠି ପୋର୍ଟ ବ୍ଲେୟାର ଠାରେ ସେରଲି ନାମକ ଜଣେ ଓହାବା ବନ୍ଦୀର ଛୁରୀ ଆଘାତରେ ଅଚାନକ ପ୍ରାଣ ହରାଇଲେ ସେ। ଜଣେ ସେରଲି ଓହାବା, ସେରଲି ନାମକ ଜଣେ ଓହାବା, ଓହାବା ମାନେ ହେଇପାରେ ଯେ ବନ୍ଦୀ ଅଛି, ଧର ଖୁନି ଆସାମୀ, ଏଇଭଳି ଭାବରେ ହେଇପାରେ। ତେଣୁ ସେରଲି କ'ଣ କରିଥିଲା ନା ଜଣେ ବନ୍ଦୀ ଆସାମୀ, ଆଉ ତାରି ଛୁରୀଘାତରେ ମେଓ ପ୍ରାଣ ହରାଇଥିଲେ 1872 ମସିହାରେ। ଆଚ୍ଛା, ତା ପରଠାରୁ ଓଡ଼ିଶା ଆସିବା ପାଇଁ ଅନ୍ୟ କୌଣସି ଭାଇସରାୟ ମନ ବଳେଇ ନଥିଲେ। ଆଉ ତା ପରଠାରୁ ମନ ବଳେଇ ନାହାନ୍ତି। ଅଜଣା ଅରଣ୍ୟର ଅଚାଇ ଅନାବିଷ୍କୃତ ଭୂଖଣ୍ଡ ପରି ଓଡ଼ିଶା ପଡ଼ି ରହିଥିଲା ସେମିତି। ଲର୍ଡ଼ ଏଲଗିନଙ୍କ ଅନ୍ତେ ଭାରତ ଭୂଇଁରେ ସ୍ଥଳାଭିଷିକ୍ତ ହୋଇ ଯୋଗ ଦେଇଥିଲେ କର୍ଜନ ସାହେବ। କ'ଣ ନା ଲର୍ଡ଼ ଏଲଗିନଙ୍କ ଅନ୍ତେ ଭାରତ ଭୂଇଁରେ, ସେତେବେଳେ ତ ଭାରତରେ ଜଣେ ଜଣେ ବିଦେଶୀ, ଜଣକ ପରେ ଜଣେ, ଜଣକ ପରେ ଜଣେ ବିଦେଶୀ ଶାସକ ଶାସନ କରୁଥିଲେ ନା। ତେଣୁ ଲର୍ଡ଼ ଏଲଗିନଙ୍କ ପରେ, ଅନ୍ତେ ମାନେ ପରେ, ତାଙ୍କ ପରେ ଭାରତ ଭୂଇଁରେ ସ୍ଥଳାଭିଷିକ୍ତ ହୋଇ ଯୋଗ ଦେଇଥିଲେ କର୍ଜନ ସାହେବ। କର୍ଜନ ସାହେବ ତାପରେ ଭାରତରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ। ସେ ଥିଲେ ଐତିହାସିକ, କଳାପ୍ରେମୀ, ପୁଣି ପ୍ରତ୍ନତତ୍ତ୍ୱବିତ୍। ଐତିହାସିକ, ଯେ ଇତିହାସ ଉପରେ ଗବେଷଣା କରେ ସେ ଐତିହାସିକ, ସେ ଜଣେ ଐତିହାସିକ ଥିଲେ। ଆଉ କଳାପ୍ରେମୀ, କଳା ସୂକ୍ଷ୍ମ କାରୁକାର୍ଯ୍ୟ କଳା। କଳା ସାଧାରଣ ଭାବରେ ଆମେ କାହାକୁ କାହାକୁ କେଉଁ ଜିନିଷକୁ କଳା କହିବା? ଆମେ ମୂର୍ତ୍ତି ତିଆରି କି କଳା କହିବା, ସଙ୍ଗୀତ ବାଦ୍ୟକୁ କଳା କହିବା, ନୃତ୍ୟ ନାଟକକୁ କଳା କହିବା, ସାହିତ୍ୟ ରଚନାକୁ କଳା କହିବା, ଐତିହାସିକ ବିଭାଗରେ ଗବେଷଣା କରି ଇତିହାସ ରଚନା କରିବାକୁ ମଧ୍ୟ ଆମେ କଳା କହିପାରିବା। ତେଣୁ ଏଇସବୁ କାମ ମଧ୍ୟ ସେ ଭାରି ସୁନ୍ଦର ଭାବରେ କରୁଥିଲେ, ଭଲ ପାଉଥିଲେ, କଳାପ୍ରେମୀ ଥିଲେ। ଆଉ ପୁଣି ପ୍ରତ୍ନତତ୍ତ୍ୱବିତ୍। ପ୍ରତ୍ନ କହିଲେ ପୁରୁଣା, ତତ୍ତ୍ୱ କହିଲେ ତଥ୍ୟ, ବିତ୍ କହିଲେ ଗବେଷକ। ଅର୍ଥାତ୍ ପୁରୁଣା କଥା ଉପରେ ଗବେଷଣା କରି ପୁରୁଣା ତଥ୍ୟକୁ ଆବିଷ୍କାର କରିବା ହେଉଛି ତାଙ୍କର ଗୋଟାଏ ଇଚ୍ଛା। ମାନେ ସିଏ ପ୍ରତ୍ନତତ୍ତ୍ୱବିତ୍ ହେବା ପାଇଁ ପସନ୍ଦ କରୁଥିଲେ। ମଧୁବାବୁ ବିଲାତରେ ବୁଝି ଆସିଥିଲେ ଯେ ସେ ବୁଝି ଆସିଥିଲେ ସେସବୁ, ସେ କ'ଣ କ'ଣ ଭଲ ପାଆନ୍ତି ସେ କଥା ସେ ବିଲାତ ଯେତେବେଳେ ମଧୁବାବୁ ଯାଇଥିଲେ, ବାରିଷ୍ଟର ହେଇକିରି ଥିଲେ, ସେତେବେଳେ ସେ କଥା ସବୁ ବୁଝିଥିଲେ। ତାକୁ ବାଗେଇ ଛୁଇଁ ପାରିଲେ ନାଇଁ। କଳାପ୍ରେମୀ ମଣିଷର ଥାଏ ଗୋଟାଏ ଉଦାର ଓ କୋମଳ ଦିଗ। ତାକୁ ବାଗେଇ ଛୁଇଁ ପାରିଲେ ସମ୍ପର୍କ ସହଜ ହୁଏ। କଳାପ୍ରେମୀ ଲୋକଙ୍କର ଗୋଟାଏ ହୃଦୟ ଭାରି ନରମ। ତାଙ୍କୁ ଯଦି ବାଗେଇ ଛୁଇଁ ପାରିବ, ଅର୍ଥାତ୍ ତାଙ୍କ ହୃଦୟକୁ ଯଦି ତମେ ଆକର୍ଷଣ କରିପାରିବ, ତାଙ୍କ ମନକୁ ଯଦି ତମ ଆଡ଼କୁ ଟାଣି ଆଣି ପାରିବ, ତାଙ୍କୁ ଯଦି ତମେ ଟିକେ କୋମଳ ଭାବରେ ତାଙ୍କୁ ବ୍ୟବହାର କରିକିରି ତାଙ୍କୁ ଖୁସି କରିପାରିବ, ତାହେଲେ ସିଏ ବହୁତ କିଛି କାମ କରିଦେବେ। ସେଇ କଥାକୁ ମନରେ ରଖି ଉତ୍କଳ ସଭାରେ କଥାଟାକୁ ପକେଇ ମଧୁସୂଦନ ପ୍ରସ୍ତୁତ କରିଥିଲେ ଏକ ଦୀର୍ଘ ଅଭିନନ୍ଦନ ପତ୍ର। ଐତିହ୍ୟ ସମ୍ପନ୍ନ ମଧ୍ୟଯୁଗୀୟ ଓଡ଼ିଶାର ସ୍ଥାପତ୍ୟ ସୌଷ୍ଠବ ସାଙ୍ଗକୁ ଉତ୍କଳୀୟ ସଂସ୍କୃତିର ଅନନ୍ୟ ସୌଜାତ୍ୟ କର୍ଜନକୁ ଯେ ପ୍ରଭାବିତ କରିବ, ସେ ସମ୍ପର୍କରେ ଦୃଢ଼ ନିଶ୍ଚିନ୍ତ ଥିଲେ ମଧୁସୂଦନ। ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଏକ ଶାସନାଧୀନ କରି ରଖିବା ଲାଗି ସେ ଯୁକ୍ତି ଉପସ୍ଥାପନ କରିଥିଲେ। ପିଲେ, ତମେ ତମ ଦେଖିବ, ମାନେ କଲେଜରେ, ସ୍କୁଲରେ ଯେତେବେଳେ ଫଙ୍କସନ୍ ହୁଏ, ସେତେବେଳେ କ'ଣ ହୁଏ ନା, ଆମର ଯିଏ ବାହାରୁ ଆସନ୍ତି ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି କି ମନ୍ତ୍ରୀ ଯେତେବେଳେ ଆସନ୍ତି, ପିଲା ତାଙ୍କର ସବୁ କଲେଜର, ସ୍କୁଲର ସମସ୍ୟାମାନ ଲେଖିକିରି ତାଙ୍କୁ କହିକିରି ତାଙ୍କ ଆଗରେ ଉପସ୍ଥାପନ କରନ୍ତି। ପ୍ରଥମ କଥା, ତାଙ୍କୁ ଅଭିନନ୍ଦନ, ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି ଏବଂ ତାଙ୍କୁ ଟିକେ ପ୍ରଶଂସା କରି କହି ଶେଷରେ ନିଜର ଦାବି ଉପସ୍ଥାପନ କରନ୍ତି ଏବଂ ସେମାନେ ବିଭିନ୍ନ ପାଣ୍ଠିରୁ ପଇସା ଦେଇକିରି ଦାବିକି ପୂରଣ କରନ୍ତି, ଅର୍ଥାତ୍ ଅନୁଷ୍ଠାନର ଉନ୍ନତି ହୁଏ। ଏଇଟା ହେଉଛି ମଧୁବାବୁଙ୍କର ଗୋଟାଏ ଜ୍ୱଳନ୍ତ ଉଦାହରଣ। ଏକଥା ମଧୁବାବୁଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ମଧୁବାବୁ ଏକଥା ମଧ୍ୟ ସେତେବେଳେ ଚିନ୍ତା କରିଥିଲେ ଯେ କର୍ଜନ ଆସିବେ। ଯେହେତୁ ସେ କଳାପ୍ରେମୀ, ଯେହେତୁ ସେ ଐତିହାସିକ, ଯେହେତୁ ସେ ପ୍ରତ୍ନତତ୍ତ୍ୱବିତ୍, ତେଣୁ କଳା ଉପରେ ତାଙ୍କୁ ଟିକେ ସେଇଭଳି ଭାବରେ ଟିକେ ପ୍ରଶଂସା କରି ଅଭିନନ୍ଦନ ପତ୍ରରେ ଓଡ଼ିଶାର କେତେଟା ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲେ। ବୁଝିପାରିଲ ନା ବୁଝିପାରିଲନି? ଆଶା କରୁଛି ତମେ ବୁଝିପାରିଥିବ। ତାପରେ ମୁଁ କ'ଣ କରିବି ନା, ଆସନ୍ତା କ୍ଲାସ୍ରେ କ'ଣ କରିବି ନା, ଏଇ ଯେଉଁ ପ୍ରଶ୍ନ ଅଛି, ପ୍ରଶ୍ନକୁ ପ୍ରଥମେ ତୁମକୁ ଦେଖେଇଦେବି। ଏଇ ଧାଡ଼ିରେ ଅଛି, ମୁଁ ମୋ ଭାଷାରେ କହିବି ଯେ ଏଇ ଧାଡ଼ିରେ ଅଛି ଏବଂ ଉତ୍ତରକୁ ଏଇଭଳି ଭାବରେ କରିହେବ। ତମେ ସିଧାସଳଖ ଯଦି ସେଇଟା ଲେଖିଲ, ମୋ ଭାଷାଟାକୁ ମନେ ରଖି ତ ଲେଖିଲ, ନଚେତ୍ ତା ଦେହରେ ତୁମ ଭାଷା ପୂରେଇଲେ ମଧ୍ୟ ତାହା ଆହୁରି ଆକର୍ଷଣୀୟ ହେବ। କିନ୍ତୁ ସବୁବେଳେ ଚେଷ୍ଟା କରିବ ନିଜ ଭାଷାରେ ଲେଖିବା ପାଇଁ। ତ ମୁଁ ଆସନ୍ତା କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର କରାଇଦେବି।